ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବିନ୍ଦୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଛୁଟି ଦିନ ଅଛି। ଆଜି ଡ୍ୟୁଟି ଯିବାର ନାହିଁ ମୋର। ଆଜି ମାର୍କେଟରୁ ଯାଇଥିଲି, ଗୋଟେ ବଡ଼ ଭାକୁର ମାଛ ନେଇକି ଆସିଛି। ଦେଖିବା ବିନ୍ଦୁ କୋଉ ଭଳିଆ ରୋଷେଇ କରୁଛନ୍ତି, କୋଉ ଭଳିଆ କ'ଣ କରୁଛନ୍ତି ଆଜି ଦେଖିବା। ଆଉ କୋଉ ଭଳିଆ ଟେଷ୍ଟ, ତରକାରୀର ଟେଷ୍ଟ ଆପଣମାନଙ୍କୁ ଖାଇସାରିଲା ପରେ କହିବି ଆଉ ବି ଦେଖେଇବି କୋଉ ଭଳିଆ ରୋଷେଇ ହେଉଛି। ଲେସ୍। ଏବେ ଏଠି ବିନ୍ଦୁ ମାଛ ଭାଜିଲେଣି, ବଢ଼ିଆ କଲର୍ ବି ହେଇଛି। ଏଠି ବି ଆସିକି ରସୁଣ ଛଡ଼େଇଲେଣି। ଗୋଟିଏ ଛଡ଼େଇଛ? ହୁଁ।
ଟିକେ ସୋରିଷ ଦିଆହବ, ଟେଷ୍ଟକୁ ଅଧିକ ନିଆରା।
ଅଧିକ ନିଆରା। ରସୁଣ ଚାରିଟା ଖଣ୍ଡକୁ ଛଡ଼େଇକି ଆଉ କହୁଛନ୍ତି ଅଧିକ ନିଆରା ହବ ସୋରିଷ ଦେଇକି। ମାଛ ଭଜା କେତେ ବାଟ ଗଲା ଦେଖିବା ଚାଲନ୍ତୁ। ମାଛ ଭଜା ଚାଲିଛି।
ଫୁଟୁଛି ଜୋର।
ଏବେ ମସଲା ପ୍ରସ୍ତୁତ ହେଇଯାଇଛି। ପିଆଜ, ଲଙ୍କା, ଅଦା, ରସୁଣ, ଜିରା ବି ଅଛି, ଗୋଟା ସୋରିଷ ବି ଅଛି। ଗୋଟା ସୋରିଷ ଦେଇଛନ୍ତି ବିନ୍ଦୁ, କାହିଁକି ନା ଅଧିକ ଟେଷ୍ଟ ହବ ମାଛ ତରକାରୀର, ଯେହେତୁ ଭାକୁର ମାଛ। ବିନ୍ଦୁ ଏବେ ଗ୍ରାଇଣ୍ଡିଙ୍ଗ କରିବେ। ସବୁ ମସଲା ଗୁଡ଼ାକ ଜାରରେ ଭରୁଛନ୍ତି। ବିନ୍ଦୁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି, କିଛି ବି କଥା ବି ଶୁଭା ବି ଯାଉନି, ଯେହେତୁ ଗ୍ରାଇଣ୍ଡରଟା ପୁରା ବହୁତ ଜୋରସୋର ସାଉଣ୍ଡ ହେଉଛି, କିଛି ବି କଥା ଶୁଭା ବି ଯାଉନଥିଲା। ଏବେ ପୁରା ଗ୍ରାଇଣ୍ଡର ପୁରା ହେଇଯାଇଛି। ଶିଳରେ ଆଗରୁ ଲୋକ ବାଟୁଥିଲେ, ବହୁତ ଟେଷ୍ଟ ବି ଲାଗୁଥିଲା। ଏବେ ବି ଗ୍ରାଇଣ୍ଡରରେ ବାଟୁଛନ୍ତି, କୋଉ ଭଳିଆ କ'ଣ ଟେଷ୍ଟ ଲାଗିବ, କ'ଣ କରିବ, ଆପଣମାନଙ୍କୁ ଜଣେଇବୁ। ଆଗରୁ କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା, କାହିଁକି ନା ଶିଳରେ ବାଟୁଥିଲେ। ମା, ମୋ ନିଜ ମା ଯେତେବେଳେ ବାଟେ, ସେତେବେଳେ ରୋଷେଇ କରେ ମାଛ ତରକାରୀ।
ଗ୍ରାଇଣ୍ଡରରେ ବାଟିକି ଲୋକମାନେ କୋଢ଼ିଆ ହେଇଯାଉଛନ୍ତି।
ଗ୍ରାଇଣ୍ଡରରେ ବାଟିକି କହୁଛନ୍ତି, ବିନ୍ଦୁ କହୁଛନ୍ତି ଲୋକମାନେ କୋଢ଼ିଆ ହେଇଗଲେଣି, କାହିଁକି ନା ନୂଆ ଢାଞ୍ଚାରେ ନୂଆ ଇଏରେ ଚାଲିଛି। ଆଗକୁ ଆଗକୁ ଆହୁରି ବି ନୂଆ ଆସିବ, ୟୁନିକ୍ ଆସିବ। ପୁଣି ବି ଆଉ ଗୋଟେ ପିଆଜ କାଟୁଛନ୍ତି, ଆଉ ଗୋଟେ ପିଆଜ କାଟୁଛନ୍ତି, କାହିଁକିନା ଆମେ ବାହାରେ ରହୁଛୁ। ପନିକି ଆଗରୁ କାଟିବାର ଅଭ୍ୟାସ ବିନ୍ଦୁର ଥିଲା, ଏବେ ଛୁରୀରେ କାଟୁଛନ୍ତି।
ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲାଣି।
ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲାଣି। ଓହୋ, ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲାଣି ବୋଲିକି କହୁଛନ୍ତି।
ଓଡ଼ିଆ ତ ଏଇଠି ହେଇଯାଉଛନ୍ତି। ପନିକିରେ କାଟୁଥିଲେ ଗୋଟେ ପ୍ରକାର, ହାତରେ କଟା ହଉଛି, ଛୁରୀରେ କଟା ହଉଛି।
ଆଳୁ ଭଜା ଚାଲିଛି। ଆଉ କେତେ ସମୟ ଲାଗିବ? ହୁଁ।
ହେଇଗଲାଣି ତ ଭଜା।
ଏବେ ଏଟା କୋଉ ତେଲ ପଇଲା?
ସୋରିଷ ତେଲ। ତେଜପତ୍ର ପଡ଼ିଲା।
ତେଜପତ୍ର ଆଉ
ହାଲକା ଜିରା ଟିକେ ପଡ଼ିଲା।
ଜିରା।
କଟା ହେଇଥିବା ପିଆଜ।
ପିଆଜ।
ବର୍ତ୍ତମାନ ମସଲାଟା ଆମର କଷି ହେଇଗଲାଣି। ମୁଁ ଆଳୁକୁ ପକାଇ ଦେଉଛି ସେଥିରେ। ଆଳୁକୁ କିଛି ସମୟ ପାଇଁ ମସଲାକୁ କଷିବା। ତାପରେ ପାଣି ଦେଇକି ମାଛକୁ ପକେଇବା। ଆଉ ପାଣିଟା ଫୁଟିଲେ ମାଛଟା ପକେଇବା। ମସଲା ଆମର ହେଇଗଲା, ଆଳୁଟା ବି କଷି ହେଇଗଲା। ବର୍ତ୍ତମାନ ପାଣି ଦେଇଦେବା। ଫୁଟି ଆସିଲା, ଗୋଟେ ଛୋଟ ଖଣ୍ଡେ ଆମ୍ବୁଲ ପକାଇଦେବା, କାରଣ ଅଧିକ ଆମ୍ବୁଲ ଆମ୍ବିଳା ହେଇଯିବ। ଯେହେତୁ ଦେଶୀ ଆମ୍ବୁଲଟା ଗାଁରୁ ମଗା ହେଇଛି, ଗୋଟେ ଥାଉ। ମାଛକୁ ବି ପକେଇଦେବା। କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା।
वाओ, क्या खुशबू है!
ସ୍ମେଲ୍ ଆସୁଛି? ସ୍ମେଲ୍ ଆସୁଛି?
ହଁ, ପୁରା ଜବରଦସ୍ତ। ଖାଇସାରିଲା ପରେ ଜାଣିବି ଯେ କେମିତିଆ ତରକାରୀଟା ଟେଷ୍ଟ ଲାଗୁଛି। ଏବେ ଭାକୁର ମାଛ ରୋଷେଇ ସରିଯାଇଛି, ପୁରା ଫାଇନାଲ୍ ହେଇଯାଇଛି। ଏବେ ଖାଇବା, ତାପରେ ଟେଷ୍ଟ କେଉଁ ଭଳିଆ ଲାଗିବ। କିନ୍ତୁ ବହୁତ ସ୍ମେଲ୍ ଆସୁଛି, ବହୁତ ଭଲ ହେଇଥିବ। ଖାଇସାରିକି ଟେଷ୍ଟଟା କହିବା କେଉଁ ଭଳିଆ କେମିତି। ଦେଖିବା ମାଛ ତରକାରୀ କେମିତି ହେଇଛି। ଝୋଳ ପୁରା ବଢ଼ିଆ ହେଇଛି, ମସ୍ତ ଟେଷ୍ଟ ପୁରା ଜବରଦସ୍ତ ଅଛି ନା ଭାଇ?
ବଢ଼ିଆ।
ବଢ଼ିଆ ହେଇଛି।
ପିଆଜ ବି ନା, ମାଛଟା ବି ପିଆଜ ବି ଭଲ ଟେଷ୍ଟ ଅଛି।
ପୁରା ସୁପର ଫାଣ୍ଟାଷ୍ଟିକ।
ପୁରା ଭାକୁର ମାଛ ମୁଣ୍ଡା ମୁଣ୍ଡା ହେଇଛି, ଚଳିବ। ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଆଉ ରାଗ ପୁରୀ ପୁରୀ ଯାଉଛି।
ଗରମ ଗରମ ତରକାରୀ ଖାଇ ଏ ଯୋଉ ଟେଷ୍ଟଟା ଯାଉଛି ପାଟିକୁ, ଓ ପୁରା ଆନନ୍ଦ, କି ଆନନ୍ଦ ଓ।
ଖାଲି ଅନେଇଥାଅ, ତମେ ବି ଆସ ଖାଇବ। ଯଦି ପାଟିରୁ ନାଳ ଗଳୁଥିବ ତ ପେଟ ଫେଟ ଖରାପ ହବ, ତମେ ଝାଡ଼ା ଦଉଥିବ।
ସାଙ୍ଗମାନେ, ଆମର ମାଛ ତରକାରୀ ଭାକୁର ମାଛ ଝୋଳ କେମିତି ଲାଗିଲା? ଆଉ ଆମେ ତ ଖାଇସାରିଛୁ, ବହୁତ କିନ୍ତୁ ଟେଷ୍ଟି ହେଇଥିଲା। ଆପଣମାନେ ଘରେ କରିକି ଏଇଟା ଖାଆନ୍ତୁ। କେଉଁ ଭଳିଆ ରେସିପିଟା ହେଇଥିଲା
କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।
ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।